ଅଛି ବଳବନ୍ତ ଆହେ ଜଗନ୍ନାଥ, ଆହେ ଜଗନ୍ନାଥ ଆହେ। ପାପି ତପି ଜନେ କୋଳାଇ ନେଉଛ, ପାପି ତପି ଜନେ କୋଳାଇ ନେଉଛ, ପାପି ପତିତ ପବନ ବିଶ୍ୱନାଥ ଆହେ ଜଗନ୍ନାଥ। ତୁମ ପରି କିଏ ଅଛି
ବଳବନ୍ତ ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
କହିଲେ ଯଦି ତୋର ଜଗନ୍ନାଥ ଏତେ ବଳବନ୍ତ, ତାହେଲେ କାହିଁକି ଦେଖାଯାଉନାହାନ୍ତି, କାହିଁକି ମୋ ସମ୍ମୁଖକୁ ଆସୁନାହାନ୍ତି? କହିଲେ ତୁମେ ଜାଣିନା, ସେ ତ ସବୁଠି ଅଛନ୍ତି, ସବୁ ଦେଖିପାରୁଛନ୍ତି। ଚଉବାହା ତୁମେ ଚକା ଆଖି, ସମଗ୍ର ସୃଷ୍ଟିକୁ ପାର ଦେଖି। ଚଉବାହା
ସମଗ୍ର ସୃଷ୍ଟିକୁ ପାର ଦେଖି।
ଲୀଳାମୟ ତୁମେ ସତ୍ୟ ଶିବମୟ, ଲୀଳାମୟ ତୁମେ ସତ୍ୟ ଶିବମୟ। ଅନାସକ୍ତ ଚିର ଅଦ୍ଭୁତ ଆହେ ଜଗନ୍ନାଥ। ତୁମ ପରି
ବଳବନ୍ତ ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
କହିଲେ ତାହେଲେ ଯଦି ପ୍ରଭୁ ତୋର ସବୁ ଦେଖିପାରୁଛନ୍ତି, ଆଜି ତୋ ପ୍ରଭୁ ଆଗରେ ହିଁ ତୋତେ ସମାପ୍ତ କରିଦେବି। ଯଦି ତୋ ପ୍ରଭୁ ତୋତେ ଆସିକି ବଞ୍ଚେଇ ପାରିଲା, ତାହେଲେ ଡାକେ ତୋ ପ୍ରଭୁ। କୋଉଠି ଅଛି ତୋ ପ୍ରଭୁ? କହିଲେ ସବୁଠି ଅଛନ୍ତି। କହିଲେ ଆଚ୍ଛା, ଏ ଖମ୍ବରେ ବି ଅଛନ୍ତି? କହିଲେ କାଷ୍ଠ, ପାଷାଣ, ତରୁ, ତୃଣ ସବୁଠି ମୋ ଭଗବାନ ପରିବ୍ୟାପ୍ତ ହେଇକି ଅଛନ୍ତି। ହରିବ୍ୟାପକ ସର୍ବତ୍ର ସମାନ। କୋଉଠି ଅଧିକ ଅଛନ୍ତି, କୋଉଠି କମ ଅଛନ୍ତି, ସେମିତି ବି ନାହିଁ, ସବୁଠି ସମାନ ରୂପରେ ଅଛନ୍ତି। କହିଲେ ଆଚ୍ଛା, ତାହେଲେ ଏଇ ଖମ୍ବରେ ଅଛନ୍ତି? କହିଲେ ହଁ ଅଛନ୍ତି। କହିଲେ ମତେ କାହିଁକି ଦେଖାଯାଉନାହାନ୍ତି? କହିଲେ ତୁମକୁ ସିନା ଦେଖାଯାଉନାହାନ୍ତି, ଏଇଟା ତୁମର ଦୋଷ, ମତେ ତ ଦେଖାଯାଉଛନ୍ତି। କଳା ଠାକୁର ହେ ନିର୍ବିକାର, କଳା କର ଦିଶେ ବଳିଆର। ନିର୍ବିକାର। କହିଲେ ପିତାଶ୍ରୀ ମତେ ତ ଦେଖାଯାଉଛନ୍ତି, ଆଉ କେମିତି? କହିଲେ ମୋ ପ୍ରଭୁ ହଉଛନ୍ତି ସବୁଠାରୁ ବଳବାନ। ପିତାଶ୍ରୀ ନିର୍ବିକାର ରୂପରେ ଅଛନ୍ତି, ଇଏ ସବୁଠି କେମିତି ଅଛନ୍ତି? ନିର୍ଲିପ୍ତ ନିର୍ବିକାର। ଆଉ ତେଣୁ ପ୍ରଭୁଙ୍କୁ ଦେଖିବା ପାଇଁ ତୁମକୁ ବି ନିର୍ବିକାର ହବା ପାଇଁ ହବ। ତୁମେ ବିକାର ମାନଙ୍କୁ ନେଇକିରି ଯଦି ଆଖିରେ ଦେଖିବ, କେମିତି ଦେଖିବ ସେ ପରମାତ୍ମାଙ୍କୁ? କଳା ଠାକୁର ହେ ନିର୍ବିକାର, କଳା କର ଦିଶେ ବଳିଆର।
କଳା ଠାକୁର ନିର୍ବିକାର,
ଦେଖାଯାଉଛନ୍ତି। କ୍ୱାସୌ ୟଦି ସର୍ବତ୍ର, ଯଦି ତୋ ପ୍ରଭୁ ସବୁଠି କାହିଁକି ଦେଖାଯାଉନାହାନ୍ତି? ତାହେଲେ ସବୁଠି ଅଛନ୍ତି, ବିଶ୍ୱାସରେ ତ ଦେଖ, ମତେ ତ ଦେଖାଯାଉଛନ୍ତି। କହିଲେ ଦେଖାଯାଉ ନ ଯାଉ, ୟାରି କଥାରେ ପକେଇ ଦିଅ ପାହାର। ଆଉ ଯେତେବେଳେ ପ୍ରହ୍ଲାଦ କଥାରେ ହିରଣ୍ୟକଶିପୁ ଗଦା ଖଡ଼ଗ ପ୍ରହାର କରିଦେଲା ସ୍ତମ୍ଭ ଉପରେ, ବିରାଟ ଏକଦମ ଭୟଙ୍କର ରୂପ ଧାରଣ କରିକି ଭଗବାନ ପ୍ରକଟ ହେଲେ। ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାସିତଂ ବ୍ୟାପ୍ତଂ ଚ ଭୂତେଷ୍ୱଖିଲେଷୁ ଚାତ୍ମନଃ। ଯିଏ ସବୁଠି ପରିବ୍ୟାପ୍ତ ହେଇକି ଅଛନ୍ତି, ତାଙ୍କୁ କୋଉଠୁ ଆସିବାକୁ ପଡିବ? ସେ ତ ସ୍ୱୟଂ ପ୍ରକଟ ହିଁ ହେଇଗଲେ। ଆଉ କେମିତି ରୂପରେ? କହିଲେ ଅଦୃଶ୍ୟତାତ୍ୟଦ୍ଭୁତମ ରୂପମୁଦ୍ବହନ୍, ଏକଦମ ଅଦ୍ଭୁତ ରୂପ ଧାରଣ କରିଛନ୍ତି, ଅତି ଅଦ୍ଭୁତ ରୂପ ଧାରଣ କରିଛନ୍ତି। ସ୍ତମ୍ଭେ ସଭାୟଂ ନ ମୃଗಂ ନ ମାନୁଷಂ, ନା ଇଏ ମନୁଷ୍ୟ ନା ଇଏ ପଶୁ। ମୁଣ୍ଡଟା ହଉଛି ସିଂହର ଆଉ ଶରୀରଟା ହଉଛି ସମ୍ପୂର୍ଣ୍ଣ ମନୁଷ୍ୟର। ଏଭଳିଆ ଅଦ୍ଭୁତ ରୂପ ଆଜି ପର୍ଯ୍ୟନ୍ତ ନା କିଏ ଭାବିଥିଲା, ନା କିଏ କଳ୍ପନା କରିଥିଲା, ନା କିଏ ଦେଖିଥିଲା ବି। ଏଇ ରୂପରେ ପ୍ରକଟ ହେଲେ। କହିଲେ ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାସିତಂ। ଭଗବାନ କୋଉଠି ଥାନ୍ତି? ଭଗବାନ ତ ବିଶ୍ୱାସରେ ହିଁ ଥାନ୍ତି। ଭଗବାନଙ୍କର ଭକ୍ତ ଯୋଉଠି ଦେଖେଇ ଦିଏ ମୋ ପ୍ରଭୁ ଏଇଠି ଅଛନ୍ତି। ଇଏ ତ ଜଡ଼ ବିଜ୍ଞାନ କଣ ବୁଝିବ ଏ କଥାକୁ? ଯୋଉ ବିଜ୍ଞାନ ଆବିଷ୍କାର କରୁଛି, ଯୋଉ ବିଜ୍ଞାନ ରିସର୍ଚ୍ଚ କରୁଛି, ତ ଜଡ଼ ପଦାର୍ଥକୁ ନେଇକରି କରୁଛି, ପଞ୍ଚଭୂତକୁ ନେଇକରି କରୁଛି। ତ ଇଏ କେମିତି ଜାଣିବ ଈଶ୍ୱର କଣ, ବିଶ୍ୱାସ କଣ, ଆତ୍ମା କଣ, ଚେତନା କଣ? ତେଣୁ ଭକ୍ତ ଯୋଉଠି ଦେଖେଇଲେ ମୋ ପରମାତ୍ମା ଅଛନ୍ତି, ସେଇଠି ଭଗବାନ ଅଛନ୍ତି। ତ ଭଗବାନ।